କାଦି୍ରାବାଦ ସ୍ଥିତ ଶ୍ରୀ ଶ୍ରୀ କାନ୍ତେଶ୍ୱର ମହାଦେବଙ୍କ ପ୍ରାୟଶ୍ଚିତ କର୍ମ ଅନୁଷ୍ଠିତ। ବାଲେଶ୍ୱର ସହର ସନ୍ନିକଟ କାଦି୍ରାବାଦ ସ୍ଥିତ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଶ୍ରୀ ଶ୍ରୀ କାନ୍ତେଶ୍ୱର ମହାଦେବଙ୍କର 2 ଦିନ ଧରି ଚାଲିଥିବା ପ୍ରାୟଶ୍ଚିତ କର୍ମ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀକ୍ଷେତ୍ର ପୁରୀ ମୁକ୍ତି ମଣ୍ଡପର ସଭାପତି ପଣ୍ଡିତ ବିଶ୍ୱନାଥ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହଯୋଗୀ ଅନ୍ୟ ଚାରିଜଣ ଆଚାର୍ଯ୍ୟଙ୍କ ସହ କାର୍ଯ୍ୟକ୍ରମକୁ ସମାପନ କରାଯାଇ। ପ୍ରାରମ୍ଭରେ ସୂର୍ଯ୍ୟ ପୂଜା, ଦୀପ ପୂଜା, କଳସ ଯାତ୍ରା, ବ୍ରାହ୍ମଣ ବରଣ ଓ ପ୍ରାୟଶ୍ଚିତ ହୋମ ଶାସ୍ତ୍ର ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ସେହିପରି ପୂଜାରେ କର୍ତ୍ତା ଭାବେ ପ୍ରାଧ୍ୟାପକ କମଳାକାନ୍ତ ଆଚାର୍ଯ୍ୟ ଓ ତାଙ୍କ ସହଧର୍ମିଣୀ ଉର୍ମିଳା ଆଚାର୍ଯ୍ୟ ନିଜକୁ ସାମିଲ କରିଥିବା ବେଳେ ଅଞ୍ଚଳବାସୀଙ୍କ ଅକୁଣ୍ଠ ସାହାଯ୍ୟ ସହଯୋଗ କ୍ରମେ ଶ୍ରୀ ଶ୍ରୀ କାନ୍ତେଶ୍ୱର ମହାଦେବଙ୍କୁ ପୁନଃ ନିଜ ସ୍ଥାନରେ ସ୍ଥାନିତ କରାଯାଇପାରିଛି। ଉକ୍ତ ପ୍ରାୟଶ୍ଚିତ କର୍ମରେ ବହୁ ବିଶିଷ୍ଟ ବ୍ୟକ୍ତି, ସଦର ବିଧାୟକ ମାନସ କୁମାର ଦତ୍ତ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁଙ୍କ ସମେତ ମନ୍ଦିର କମିଟିର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲା ବେଳେ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ଏହି ଅବସରରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଜଗନ୍ନାଥ ମିଶ୍ର, ସଭାପତି, ମୁକ୍ତିମଣ୍ଡପ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। କ୍ଷୀରୋଦନ୍ୱତ୍ ପ୍ରଦେଶେ ଶୁଚିମଣି ବିଳସ ସୈକତୈର୍ମୌକ୍ତିକାନା ମାଳାକ୍ଲୁପ୍ତାସନସ୍ଥଃ ସ୍ଫଟିକମଣିନିଭୈ ମୌକ୍ତିକୈର୍ମଣ୍ଡିତାଙ୍ଗः ଶୁଭ୍ରୈରଭ୍ରୈରଦଭ୍ରୈରୁପରି ବିରଚିତୈ ମୁକ୍ତପୀୟୁଷବର୍ଷେ ରାନନ୍ଦିନଃ ପୁନୀୟାଦରି ନଳିନଗଦା କମ୍ବୁପାଣିର୍ମୁକୁନ୍ଦଃ କମ୍ବୁପାଣିର୍ମୁକୁନ୍ଦଃ। କାନ୍ତେଶ୍ୱର ମହାଦେବଙ୍କର ପ୍ରକୃତରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ନୁହେଁ, କାରଣ ବହୁ ନିମ୍ନରେ ଥିବା ସ୍ୱୟଂ ଶିବଙ୍କର ଶକ୍ତି ଆଉ ଲିଙ୍ଗ ବିଧାନ ଅଛି। ଯଦି ବହୁ ତଳରେ ରହନ୍ତି ଶିବ ଲିଙ୍ଗ ଶକ୍ତି, ଯଦି ରାସ୍ତାଘାଟର ଦୋହରା ପାଣି ତାଙ୍କ ଭିତରେ ପ୍ରବେଶ କରେ, ତେଣୁ ଆବଶ୍ୟକତା ଅନୁଯାୟୀ ତାଙ୍କୁ ପ୍ରାୟଶ୍ଚିତ ହୋମ କରି ତାଙ୍କର ଅନୁମତି ନେଇ ତାଙ୍କୁ ଉପରକୁ ଉଠେଇ ଦିଆଯାଏ। ତେଣୁ ଏ ପ୍ରତିଷ୍ଠା କାର୍ଯ୍ୟ ନୁହଁ, ଇଏ ହେଉଛି ପ୍ରଭୁଙ୍କୁ ଉପରକୁ ଉଠେଇବା ଏକ ପ୍ରାୟଶ୍ଚିତ କର୍ମ। ତେଣୁ ଏ ପ୍ରାୟଶ୍ଚିତ କର୍ମରେ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ଆମର ଦୀପ ପୂଜା, ବ୍ରାହ୍ମଣ ବରଣ ବାରଣ, କଳସ ପୂଜା, ପ୍ରାୟଶ୍ଚିତ ହୋମ ଆଦି କରି ତାଙ୍କୁ ପୁନଃ ନିଜ ସ୍ଥାନରେ ସ୍ଥାପନ କରିବା, ଇଏ ହେଉଛି ଶାସ୍ତ୍ରୀୟ ବିଧି। ସୁତରାଂ ସେଇ ବିଧି ମୁତାବକ କାର୍ଯ୍ୟକ୍ରମ କରିବା ହେଉଛି ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ଏହି ଗ୍ରାମବାସୀଙ୍କର ସହଯୋଗ କ୍ରମେ ଆଉ ସହାୟତାରେ ଆଜିର ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସମାହିତ ହେବାକୁ ଯାଉଛି। ସୁତରାଂ ଏହା ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ନହେଲେ ବି ପ୍ରଭୁଙ୍କର ଏକୁ ଉଠେଇବା, ପୁଣି ତାଙ୍କ ସ୍ଥାନରେ ସ୍ଥାନିତ କରିବା, ଏଇ ଯେଉଁ ଦୋଷ, ଏଇ ଯେଉଁ ତ୍ରୁଟି, ଏହାକୁ ମାର୍ଜନା କରିବାକୁ ପ୍ରାୟଶ୍ଚିତ କର୍ମ କୁହାଯାଏ। ତେଣୁ ପ୍ରାୟଶ୍ଚିତ କର୍ମ କରିବାର ବିଧି ଆଜି ଶାସ୍ତ୍ରାନୁମୋଦିତ ଅନୁପାତରେ କରାଯିବା, ଏହା ହେଉଛି ଆମର ଦାୟିତ୍ୱ କର୍ତ୍ତବ୍ୟ।
ରାଜେନ୍ଦ୍ର କୁମାର ଦାସ, ସେକ୍ରେଟାରୀ, କାଦିରାବାଦ ମନ୍ଦିର କମିଟି। କାଦିରାବାଦ ଶିବ ମନ୍ଦିର ବର୍ତ୍ତମାନ ପୂର୍ଣ୍ଣ ଅବସ୍ଥା ହେଲାଣି, ଶେଷ ଅବସ୍ଥାରେ ବର୍ତ୍ତମାନ ଅଛି ମନ୍ଦିର। ଆଉ ମନ୍ଦିରର ଯେଉଁ ଠାକୁର, ଯିଏ ଯେଉଁ ଶିବଙ୍କ ଲିଙ୍ଗ, ସେ ବହୁତ ତଳେ ଥିଲେ। ତେଣୁ ଆଗରୁ ଯେତେବେଳେ ପୁରୁଣା ବହୁତ ଦିନ ଧରି ଆଗରୁ ତଳେ ଥିଲେ, ତା ଭିତରେ ନାଳ ଉଚ୍ଚା ହେଲାଣି, ରାସ୍ତା ଉଚ୍ଚା ହେଲାଣି, ବାହାରର ପାଣି ପଶୁଛି ଭିତରେ, ଏମିତି ପଚା ଗନ୍ଧ ହେଉଛି, ପୋକ ଫୋକ ମଧ୍ୟ ହେଉଛନ୍ତି, ତେଣୁ ଅସହ୍ୟ ହେଉଛି। ତେଣୁ ଆମେ ଗ୍ରାମବାସୀମାନେ ଏକଜୁଟ ହେଇ ଆମେ ଲିଙ୍ଗକୁ ଉଠାଇବା ପାଇଁ ଚିନ୍ତା କଲୁ। ତା ପାଇଁ ଆମର ପୁରୀ ମୁକ୍ତିମଣ୍ଡପ ଯାଇଥିଲୁ, ତାଙ୍କ ସଭାପତିଙ୍କ ସହିତ ଆଲୋଚନା ହେଲା। ସଭାପତି କହିଲେ ଆମେ ଯାଇକି, ଯେହେତୁ ଏଟା ସ୍ଥାପିତ ମନ୍ଦିର, ସ୍ଥାପିତ ଲିଙ୍ଗ, ତେଣୁ ଏ ଲିଙ୍ଗକୁ ଉପରକୁ ଉଠେଇ ହେବ। ଏବଂ ସେ ରାଜି ହେଲା ପରେ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆପଣ ନିଜେ ଆସନ୍ତୁ ଏବଂ ଆସିକି ଉଠାନ୍ତୁ। ସେ ରାଜି ହେଲେ ଏବଂ ନିଜେ ସିଏ ତାଙ୍କର ଆଉ 5 ଜଣ ପଣ୍ଡିତଙ୍କୁ ନେଇକି ଆସିଲେ। ଆସିକି ପୂଜା ଅର୍ଚ୍ଚନା କରିକି ଲିଙ୍ଗ ଉଠେଇକି ସ୍ଥାପିତ କରିଦେଇକି ମହାସ୍ନାନ କରି ଆଜି ମହାସ୍ନାନ ଶେଷ ହେଲା। ଆଜି ଆଳତି ସରିଲା। 200ରୁ ଉର୍ଦ୍ଧ୍ୱ ହେଇପାରେ, ମୁଁ ଜାଣେ ନାହିଁ। ମୋର ବାପାଙ୍କ ଯାହା କୁହନ୍ତି ଯେ 100ରୁ ଉର୍ଦ୍ଧ୍ୱ ହେବ। ତେଣୁ ମୁଁ ବି ଜାଣି ଏକ୍ଜାକ୍ଟ କହିପାରିବିନି କେତେ ବର୍ଷ, କିନ୍ତୁ 100ରୁ ଉର୍ଦ୍ଧ୍ୱ ବର୍ଷ ମନ୍ଦିର କାର୍ଯ୍ୟକ୍ରମ। ସେଠି କାଦିରାବାଦ କାନ୍ତେଶ୍ୱର ଶିବ ମନ୍ଦିର ଇଟସେଲ୍ଫ ତାର ଗୋଟେ ନାଁ ଅଛି ଏବଂ ଏଠିକି ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି ଏବଂ ଏଠି 7-8 ଖଣ୍ଡ ଗାଁର ଲୋକଙ୍କର ପାର୍ଟିସିପେସନ୍ ଅଛି। ଆଉ ବହୁତ ଏଠି ଭିଡ଼ ହୁଏ, ଜାଗର ଯାତ୍ରା ବହୁତ ସୁନ୍ଦର ହୁଏ, ବହୁତ ପର୍ବପର୍ବାଣି ହୁଏ ଏଠି। ଜଗନ୍ନାଥ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ବଡ଼ମା ମନ୍ଦିର ଅଛି, ବହୁତ ଭିଡ଼ ହୁଏ, ବହୁତ ଏଠି ବହୁତ ନାମଧାର ମନ୍ଦିର।
ଭିତର ଜାତବେଦ ସର୍ବେଭ୍ୟୋ ସର୍ବ ସର୍ବେଭ୍ୟୋ ନମସ୍ତେ ଅସ୍ତୁ ମହାରୁଦ୍ରେଭ୍ୟଃ ଘୋରତରେଭ୍ୟଃ ସର୍ବେଭ୍ୟୋ ସର୍ବ ସର୍ବେଭ୍ୟୋ ନମସ୍ତେ ଅସ୍ତୁ ମହାରୁଦ୍ରେଭ୍ୟଃ। ଓମ ଘୋରେଭ୍ୟୋ ଦଘୋରେଭ୍ୟୋ ଘୋର ଘୋରତରେଭ୍ୟଃ ସର୍ବେଭ୍ୟୋ ସର୍ବ ସର୍ବେଭ୍ୟୋ ନମସ୍ତେ ଅସ୍ତୁ ମହାରୁଦ୍ରେଭ୍ୟଃ। ଓମ ଘୋରେଭ୍ୟୋ ଦଘୋରେଭ୍ୟୋ ଘୋର ଘୋରତରେଭ୍ୟଃ ସର୍ବେଭ୍ୟୋ ସର୍ବ ସର୍ବେଭ୍ୟୋ ନମସ୍ତେ ଅସ୍ତୁ ମହାରୁଦ୍ରେଭ୍ୟଃ।
ସିଧାସଳଖ ଫଳ ପାଇଯିବ, ଏହା ସମ୍ପୂର୍ଣ୍ଣ ଭୁଲ ଓ ଶାସ୍ତ୍ର ଅସିଦ୍ଧ। ସୁତରାଂ ଏ ବାହାରୁ ଯେଉଁମାନେ ଆସନ୍ତି ଶ୍ରାବଣ ମାସରେ, ସେମାନଙ୍କ ପାଇଁ ମଧ୍ୟ ବାରଣ କରାଯିବ। ସେମାନଙ୍କୁ ଏ ସୁଯୋଗ ମଧ୍ୟ ଦିଆଯିବା ଆଦୌ ଉଚିତ ନୁହେଁ।
ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत्। ଓಂ କାତ୍ୟାୟନୀ ଚ ବିଦ୍ମହେ କନ୍ୟାକୁମାରୀ ଚ ଧୀମହି।
ଆମେ ଯଦି ଦେବତାଙ୍କ ଉପରେ ତର୍କ କରିବା, ଆମେ ତାଙ୍କର ବାସ୍ତବତା କେବେ ପାଇପାରିବା ନାହିଁ, ସତ୍ୟତା ପାଇପାରିବା ନାହିଁ। ତେଣୁ ଭାବ ଅଛି ମାନେ।